ଭୁଲ ଇଞ୍ଜେକ୍ସନ ଦେଲେ ନର୍ସ। ହାତ ଗୋଡ଼ ବିନ୍ଧା ଇଞ୍ଜେକ୍ସନ ବଦଳରେ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ। ଭଦ୍ରକ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଭଣ୍ଡାରୀପୋଖରୀ ଥାନା ଦକ୍ଷିଣବାଡ଼ ଗାଁର ବିଜୟ ବିଶ୍ୱାଳଙ୍କର ଥଣ୍ଡା ଯୋଗୁଁ ଗୋଡ଼ ଓ ହାତ ବିନ୍ଧା ହେଉଥିଲା। ସେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ପ୍ରେସ୍କ୍ରିପସନ ମଧ୍ୟ ଲେଖିଥିଲେ। ତେବେ ଇଞ୍ଜେକ୍ସନ ଦାୟିତ୍ୱରେ ଥିବା ନର୍ସ ତାଙ୍କୁ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ଏ ଘଟଣା ସମ୍ପର୍କରେ ଭଣ୍ଡାରୀପୋଖରୀ ମେଡିକାଲ ଇନଚାର୍ଜ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁଲରେ ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ। ଜଣେ ନର୍ସ ଇଏ ଗୁରୁତର ତ୍ରୁଟି କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ହାତ ଗୋଡ଼ ବିନ୍ଧା ଇଞ୍ଜେକ୍ସନ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ ଆସୁଛି। ଆଉ ଏ ସଙ୍ଗୀନ ଅଭିଯୋଗ ଆସୁଛି ଭଦ୍ରକ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ।
ଜଣେ ପେସେଣ୍ଟ ତାଙ୍କର ନେକ୍ ପେନ୍ ପାଇଁ ଆସିଥିଲେ। ବେକଟା ପେନ୍ ହେଉଥିଲା, ସେଥିପାଇଁ ଅଣ୍ଟା ବଥା ହେଉଥିଲା, ସେଥିପାଇଁ ତାଙ୍କୁ ଇଞ୍ଜେକ୍ସନ୍ ଡାଇକ୍ଲୋଫେନାକ ଆମର ଡାକ୍ତର ଯିଏ ଅଛନ୍ତି ଡ୍ୟୁଟିର ଦେଇଥିଲେ। ଦିଦି ଯିଏ ଆମର ସିଷ୍ଟର ଯିଏ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କୁ ମିଷ୍ଟେକ୍ର ଡାଇକ୍ଲୋଫେନାକ ଦେବା ଜାଗାର ଦେଇଥିଲେ, ARV injection ଦେଇଦେଇଛନ୍ତି। କିନ୍ତୁ ARV ଯେହେତୁ ଗୋଟେ ଭ୍ୟାକ୍ସିନ୍, ସେଥିର ପାର୍ଶ୍ୱ ପ୍ରତିକ୍ରିୟା ଚାନ୍ସ ବହୁତ କମ୍। ଭ୍ୟାକ୍ସିନ୍ ପ୍ରୋଫାଇଲାକ୍ସିସ୍ ଆକାର ଏବେ ବହୁତ ଲୋକଙ୍କୁ ଦିଆହେଉଛି, କୁକୁର କାମୁଡ଼ା ପୂର୍ବରୁ ବି ଦିଆହେଉଛି ପ୍ରୋଫାଇଲାକ୍ସିସ୍ ପ୍ରିଭେଣ୍ଟ କରିବା ପାଇଁ, କିଛି ପରବର୍ତ୍ତୀ ରିଆକ୍ସନ୍ ନ ହେବା ପାଇଁ କିମ୍ବା କିଛି କ୍ଷତି ନ ହେବା ପାଇଁ। ତେଣୁ ଭ୍ୟାକ୍ସିନ୍ ଦେଲେ ଏଥିରେ କିଛି କ୍ଷତି ହେବନି, ଲୋକର କୌଣସି 1% ବି ଚାନ୍ସ ନାହିଁ କିଛି କ୍ଷତି ହେବାର। ତେଣୁ ଯେହେତୁ ଦିଦି ମିଷ୍ଟେକ୍ର ଦେଇଯାଇଛନ୍ତି, ଆମେ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ୍ ମାଗିବୁ। ଆଉ ବର୍ତ୍ତମାନ କିନ୍ତୁ ଲୋକ ମୁଁ ଯାଇକି ନିଜେ ଦେଖିକିରି ପେସେଣ୍ଟ କିଛି ଅସୁବିଧା ନାହିଁ, ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ତାଙ୍କର ନର୍ମାଲ ଭାଇଟାଲ ସବୁ ନର୍ମାଲ ଅଛି।
ତେବେ ଏନେଇ ଭୁଲରେ ଇଞ୍ଜେକ୍ସନ ଦେଇଥିବା ସମ୍ପୃକ୍ତ ନର୍ସଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ରହିଛନ୍ତି। ପାର୍ଥସାରଥୀ, ଇଏ ଘଟଣା ଯେତିକି ଆଶ୍ଚର୍ଯ୍ୟ କରୁଛି ସେତିକି ସାଂଘାତିକ ମଧ୍ୟ। ରୋଗୀ ଚିକିତ୍ସାରେ ଏତେ ବଡ଼ ତ୍ରୁଟି କେମିତି ପାର୍ଥ? ଓକେ, ପାର୍ଥଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା। କିନ୍ତୁ ଏ ଗୁରୁତର ତ୍ରୁଟିର ଅଭିଯୋଗ ଯାହା ଆସୁଛି ଭଣ୍ଡାରୀ ପୋଖରୀରୁ, ଜଣେ ନର୍ସ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଯୋଉ ଦିଆଯାଇଥିଲା ସେଥିରେ ହାତ ଗୋଡ଼ ବିନ୍ଧା ପାଇଁ ଇଞ୍ଜେକ୍ସନ ଲେଖାଯାଇଥିଲା, କିନ୍ତୁ ସେ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଯାହାକୁ ନେଇ ଏ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ତଦନ୍ତ ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ କିଭଳି ଏତେ ବଡ଼ ତ୍ରୁଟି ହେଲା ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଭଦ୍ରକ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ଏତେ ବଡ଼ ଗୁରୁତର ତ୍ରୁଟି ଚିକିତ୍ସାରେ, ରୋଗୀଙ୍କ ଚିକିତ୍ସାରେ କେମିତି ହେଲା ଏବଂ ସମ୍ପୃକ୍ତ ନର୍ସଙ୍କର ଆ ଭିତରେ ପ୍ରତିକ୍ରିୟା ମିଳିପାରୁଛି କି? ଯୋଉ ତଦନ୍ତ କଥା କୁହାଯାଉଛି, ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି, କାହିଁକି ଏତେ ବଡ଼ ତ୍ରୁଟି ହେଲା?
ଦେଖନ୍ତୁ, ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଅଧିକାରୀ ଅଛନ୍ତି କମଳାକାନ୍ତ ସ୍ୱାଇଁ, ସେ ମଧ୍ୟ ମାନିଛନ୍ତି ଯେ ନର୍ସଙ୍କ ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ କଥା ହଉଛି, ଜଣେ ସୁସ୍ଥ ମଣିଷକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। କାହିଁକିନା ଯିଏ ଅଛନ୍ତି ବିଜୟ ବିଶ୍ୱାଳ, ସେ ତାଙ୍କର ଏଇ ଯୋଉ ସେ ଆସିଥିଲେ, ଥଣ୍ଡା ହଉଥିଲା, ଗୋଡ ବିନ୍ଧାବିନ୍ଧି କରୁଥିଲା, ସେ ସେଥିପାଇଁ ସେ ଆସିଥିଲେ। କିନ୍ତୁ ଯୋଉ ନର୍ସ ଜଣକ ଯୋଉ ଇଞ୍ଜେକ୍ସନ ଦେଇଥିଲେ, ଇଞ୍ଜେକ୍ସନ ଦେବା ପୂର୍ବରୁ ଟିକେ ପଚାରିଥିଲା, କାହିଁକିନା ଗୋଟିଏ 10 ml ର ଯୋଉ ଇଞ୍ଜେକ୍ସନ ଥାଏ, ତାକୁ 2 2 ml କରି 5 ଜଣଙ୍କୁ ଦିଆଯାଏ। ତ ନିଶ୍ଚିତ ଭାବରେ ଯେତେବେଳେ ବିଜୟ ବିଶ୍ୱାଳ ଠିଆ ହେଇଥିଲେ, ସେ ସମ୍ପୃକ୍ତ 9 ଜଣଙ୍କୁ ତ ନିହାତି ପଚାରିବାର ଥିଲା, କାହିଁକିନା ଜଣେ ବୟସ୍କ ଲୋକଙ୍କୁ ଆପଣ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବେ, ଯାହାର ଗୋଡ଼ ବିନ୍ଧାବିନ୍ଧି କରୁଛି, ଏହା ନିଶ୍ଚିତ ଭାବରେ ଗୋଟେ ଦଣ୍ଡନୀୟ ଅପରାଧ। କାହିଁକିନା ଆପଣମାନେ ଜଣଙ୍କର ଜୀବନ ଯେତେବେଳେ କଷ୍ଟ ହଉଛି, ସେ ଆପଣଙ୍କ ପାଇଁ ମେଡିସିନ ପାଇଁ ଆସୁଛି, ଆପଣ ଯୋଉ ପୁରା ମେଡିକାଲ ହଉଛନ୍ତି, ଏତେ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ମଧ୍ୟ ତାଙ୍କ ପରିବାର ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହଉଛି, ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖ ପାଖାପାଖି 40ଟି ପଞ୍ଚାୟତ ଲୋକ ନିର୍ଭର କରନ୍ତି। ତ ଏଭଳି ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେଇଛି। ଏବଂ ଯିଏ ଅଛନ୍ତି ସମ୍ପୃକ୍ତ ଡାକ୍ତର ଅଛନ୍ତି, ସେ କହିଛନ୍ତି, କମଳାକାନ୍ତ ସ୍ୱାଇଁ, ସେ କହିଛନ୍ତି ନିଶ୍ଚିତ ଭାବରେ ଅଭିଯୋଗ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମ୍ପୃକ୍ତ ନର୍ସଙ୍କ ବିରୁଦ୍ଧରେ ତଦନ୍ତ କରାଯିବ, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂଜା।
ପାର୍ଥସାରଥୀ, ତା ଭିତରେ ଯେଉଁ ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କଣ ଏବଂ ଡାକ୍ତର କଣ କହୁଛନ୍ତି? ଯଦି କାହାକୁ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦିଆଯାଏ ତାହେଲେ କଣ ସାଇଡ୍ ଇଫେକ୍ଟ, କଣ ତାଙ୍କର କିଛି ଅସୁବିଧା ହେଇପାରେ କି ବଡ଼ ଧରଣର, କଣ କହୁଛନ୍ତି ଡାକ୍ତର?
ଦେଖନ୍ତୁ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ଅଧିକାରୀ ଅଛନ୍ତି କମଳାକାନ୍ତ ସ୍ୱାଇଁ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା ହେଲା ହଉଛି ବିଶେଷ କିଛି କ୍ଷତି ହବ ନାହିଁ, ଯେହେତୁ ବୟସ ହେଇଛି ତାଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ସାଇଡ୍ ଇଫେକ୍ଟ ଦେଖାଯିବ। ତେଣୁକରି ବିଜୟ ବିଶ୍ୱାଳଙ୍କୁ ତୁରନ୍ତ ଭଣ୍ଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ୍ କରାଯାଇଛି ଏବଂ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। କାହିଁକିନା ଜଣେ ନର୍ସ, କର୍ତ୍ତବ୍ୟପରାୟଣ ନର୍ସ ଯଦି ଡ୍ୟୁଟିରେ ଥିବେ, ଡ୍ୟୁଟି ଥିବା ଭିତରେ ଆପଣ ଦାୟିତ୍ୱହୀନତାର ପରିଚୟ ଦେବେ, ଯାହାର ଗୋଡ଼ ବିନ୍ଧା ହଉଛି ତାର ଡକ୍ଟର ଭଲ ଭାବରେ ପ୍ରେସକ୍ରିପସନ କରିଛନ୍ତି, ଡାଇକ୍ଲୋଫିନାକ ଇଞ୍ଜେକ୍ସନ ଦିଆହବ। ଡାଇକ୍ଲୋଫିନାକ ଇଞ୍ଜେକ୍ସନ ବଦଳରେ ଆପଣ ଯଦି କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବେ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ବୟସ୍କ ଲୋକଙ୍କର ତାଙ୍କର ମଧ୍ୟ ରିଆକ୍ସନ ହୋଇଛି। ସେ ଯାକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଦେହ ହାତ ଥରୁଛି, ତାଙ୍କୁ ତୁରନ୍ତ ଭଣ୍ଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ୍ କରାଯାଇଛି।
କିନ୍ତୁ ପାର୍ଥ ସାରଥୀ, ଇଏ ବଡ଼ ଦାୟିତ୍ୱହୀନତା, ଆ ଉପରେ ବଡ଼ ଆକ୍ସନର ବି ଆବଶ୍ୟକତା ରହୁଛି, କାରଣ ଇଏ ରୋଗୀଙ୍କ ଜୀବନ ସହ ଖେଳ।
ଡାକ୍ତର।
ହୁଏତ ଏ ଇଞ୍ଜେକ୍ସନ ତାଙ୍କ ପାଇଁ ଅଧିକ ବିପଦ ଆଣିଥାଇ ପାରନ୍ତା ବା ଆଗକୁ ବି ଆଣିପାରେ, ଏକଥା ମଧ୍ୟ କୁହା ନଯାଇପାରେ। ତ ବଡ଼ ଆକ୍ସନର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।